ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ ଆଜି କରିଡ଼ର ରାଇ, କରିଡ଼ର ସନ୍ତୁଳା ଆଉ କରିଡ଼ର ପିଠଉ ଭଜା କରୁଛି। ବର୍ଷା ଦିନ ବର୍ତ୍ତମାନ ଚାଲିଛି, ମାର୍କେଟରେ ବହୁତ ବଢ଼ିଆ ବଢ଼ିଆ କରିଡ଼ ମିଳୁଛି। ଯାହାକୁ କରିଡ଼ ପସନ୍ଦ, ଆପଣ ଏପରି କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନେ ସେୟାର କରନ୍ତୁ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ନିଶ୍ଚିତ ଭାବେ କରିଡ଼ ଗୋଟେ ଥର ବର୍ଷରେ ଖାଇବା କଥା, ସେଥିରେ ବହୁତ ପରିମାଣରେ ଆଇରନ୍ ଅଛି। ଏଇଟା ଜଙ୍ଗଲରେ ହିଁ ମିଳୁଛି, ବାଉଁଶର ଛୋଟ ଗଜିଟା। ଯଦି ୟୁଟ୍ୟୁବରେ ନୂଆ ଦେଖୁଥିବେ ମୋ ରେସିପିଟା, ସାଇଡ଼୍ରେ ଥରେ ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଫେସବୁକ୍ରେ ଦେଖୁଥିଲେ ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖେ ପ୍ରଥମେ ଯାଇକରି ନୋଟିଫିକେସନ୍ ପହଞ୍ଚୁଥିବ। ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ କରିଛି। ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରାଇ, ସନ୍ତୁଳା ଆଉ ପିଠଉ ଭଜା ହିଁ କରୁଛନ୍ତି, ଆଉ ଅଧିକ କିଛି କରୁନାହାନ୍ତି। ଚାଲନ୍ତୁ କରିବା। ତା ପୂର୍ବ ଦୁନିଆର କେଉଁ କୋଣରେ ଆପଣ ରେସିପିଟା ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। କହିଲେ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇ ପାରିବି। ଆଉ କରିଡ଼ର କ'ଣ ଆଇଟମ୍ ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବି। ଆପଣ ଯଦି ୟୁଟ୍ୟୁବରେ ନୂଆରେ ଦେଖୁଥିବେ ମୋ ରେସିପିଟା, ପ୍ଲିଜ୍ ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଫେସବୁକ୍ରେ ଦେଖୁଥିଲେ ଫଲୋ ବଟନ୍ଟା ଦବାଇବା ପାଇଁ ଅନୁରୋଧ ରହିଲା। କହିଲେ ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖେ ପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚୁଥିବ। ଦେଖନ୍ତୁ ମୁଁ କେତେ ସୁନ୍ଦର କଷି କଷି କରଡ଼ ସବୁ ନେଇଛି। ଆକୁ ମୁଁ ଆର ଯେଉଁ ଧଳା ଅଂଶ ଗୁଡ଼ାକ ଅଛି ସେଗୁଡ଼ାକୁ ହିଁ କାଟିବି, ନୀଳ ଅଂଶ ଗୁଡ଼ାକୁ ଫୋପାଡ଼ି ଦେବି। ଆପଣ ମୋଟା ସାଇଜ୍ର କରଡ଼ା ହିଁ ନେଉଥାନ୍ତୁ, ପତଲା ସାଇଜ୍ର କରଡ଼ା ନେବେ ସେଥିରୁ କୋର ଅଧିକ ବାହାରିବନି ଆଉ ସେଇଟା ଟିକେ ବାଉଁଶିଆ ବାଉଁଶିଆ ଲାଗିବ। ଗ୍ରେଟରର ବଡ଼ ହୋଲ୍ରେ ହିଁ ନେଇକି ମୁଁ ତାକୁ କାଟିଦେଲି। କାଟିକି ଥାଳିରେ ମୁଁ ପାଣି ନେଇଯାଇଛି, ପାଣିରେ ଗୋଟେ ଘଣ୍ଟାଟି ବତୁରେଇ ଦେଲି। ତାପରେ 2-3 ଥର ଭଲ ଭାବେ ଧୋଇଦେଲି। ଚୁଲି ଉପରେ ପ୍ରେସର କୁକର୍ ନେଇଗଲି, ସେଥିରେ କିଛି ପାଣି ଦେଇଦେଇଛି। କରଡ଼ କୋରାକୁ ଭଲ ଭାବେ ଧୋଇକି ସେଥିରେ ଦେଇକି ପ୍ରେସର କୁକର୍ ବନ୍ଦ କରିକି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ମୁଁ ବସେଇଦେବି। ତାପରେ ତାକୁ ଛାଣିକି ଗୋଟେ ଷ୍ଟ୍ରେନରକୁ ବାହାର କରିଦେବି। ଚୁଲି ଉପରେ ଗୋଟେ ପ୍ରେସର କୁକର୍ ପୁଣି ନେଇଗଲି, ସେଥିରେ ତେଲ 2 ଚାମଚ ଦେଇଦେଇଛି, ବିରି ଡାଲି ଗୋଟେ ବଡ଼ ଚାମଚ ଚାମଚଟି, ଜିରା ଗୋଟେ ଚାମଚଟି, ସୋରିଷ ଗୋଟେ ଚାମଚ ଦେଇଦେଲି। ସେଗୁଡ଼ାକ ବଢ଼ିଆରେ ଫୁଟିଗଲା। ତାପରେ ବଡ଼ ବଡ଼ 2ଟା ପିଆଜ ରଫଲି କାଟିଛି, ମୁଁ ସେଥିରେ ଦେଇଦେଉଛି। ପିଆଜ ଦେଇ ସାରିଲା ପରେ ସେଥିରେ କିଛି ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦେଇଦେଇଛି, ସେଗୁଡ଼ାକୁ ବି ବଢ଼ିଆରେ ମୁଁ ଭାଜିଦେବି। ଆମର କରଡ଼ ତରକାରୀରେ ଝୁଡ଼ୁଙ୍ଗ, ବଡ଼ କାଙ୍କଡ଼, ଛୋଟ କାଙ୍କଡ଼, ଦେଶୀ ପୋଟଲ, ସାରୁ, ଜହ୍ନି ଆଉ ଆମର ସୁଇଟ୍ କର୍ନ ଏଇଗୁଡ଼ାକ ହିଁ ବ୍ୟବହାର ହେଉଛି। ଆପଣ ସାରୁ ତ ନିଶ୍ଚିତ ଭାବେ ପକାଉଥିବେ, କିନ୍ତୁ ବୋଇତାଳୁ ଆଉ ବାଇଗଣର ବ୍ୟବହାର ଏଥିରେ କରନ୍ତୁନି। କରଡ଼ ତରକାରୀରେ ବୋଇତାଳୁ ବାଇଗଣର ବ୍ୟବହାର କଲେ ଭଲ ଲାଗେନି। ସବୁ ପରିବା ଦେଇ ସାରିଲା ପରେ ମୁଁ ଗୋଟେ ଅଧ କପ୍ଟି ପାଣି ଦେଇଦେଲି। ଯେଉଁ କରଡ଼କୁ ମୁଁ ସିଝେଇଛି ତାକୁ ଠିକ୍ 3 ଭାଗ କରିଦେଲି, ସେଇଥିରୁ ଗୋଟେ ଭାଗ ଟିକେ ଏଥିରେ ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇକି ପ୍ରେସର କୁକର୍ ବନ୍ଦ କରିଦେଲି। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି, କାରଣ ଆଗରୁ କରଡ଼ ସିଝି ଯାଇଛି। କରଡ଼ ଯଦି ଅଧିକ ସମୟ ଆପଣ ସିଝିବେ, ସେଇଟା ଆମ୍ବିଳି ଅଂଶ ଲାଗିକିରି ଖଟା ଖଟା ଲାଗିକିରି ଭଲ ଲାଗିବନି। ସିଝିଗଲା, ଗ୍ୟାସ୍ ପଳେଇଲା। ମୁଁ ସେଥିରେ ମିଲ୍କ ପାଉଡ଼ର ପକାଇ ଦେଇଛି। ମୁଁ କ୍ଷୀର ପକାଇନି, କ୍ଷୀର ପକାଇଲେ ଅଧିକ ପତଲା ହେଇଯିବ। ମିଲ୍କ ପାଉଡ଼ର ପକାଇଲେ ମିଠା ମିଠା ଲାଗି ବହୁତ ବଢ଼ିଆ ଲାଗିବ ବୋଲିକି ମୁଁ ମିଲ୍କ ପାଉଡ଼ର ପକାଇ ଦେଇଛି। ଆମର କରଡ଼ ସନ୍ତୁଳା ରେଡ଼ି। ଆକୁ ଆପଣ ଭାତ ସହିତ, ରୁଟି ସହିତ, ପରଟା ସହିତ, ଯାହା ସହିତ ବି ଖାଉଛନ୍ତି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ କାହାକୁ କରଡ଼ ସନ୍ତୁଳା ଇଚ୍ଛା, ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କୁହନ୍ତୁ। ପୁଣି ଚୁଲି ଉପରେ ମୁଁ ସେ ପ୍ରେସର କୁକର୍ ନେଇଯାଇଛି, ସେଥିରେ ତେଲ 2 ଚାମଚ ଦେଇଦେଇଛି, ଶୁଖିଲା ଲଙ୍କା ଦେଇଛି, ଜିରା ଅଧା ଚାମଚ, ସୋରିଷ ଅଧା ଚାମଚ ଦେଇଦେଲି, ଶୁଖିଲା ଲଙ୍କା ଦେଇଦେଲି, ସେଇଟା ବଢ଼ିଆରେ ଫୁଟିଗଲା। ତା ସହିତ ବଡ଼ ବଡ଼ ପିଆଜ 2ଟା ମୁଁ ରଫଲି କାଟିଛି ଦେଇଦେଲି। ପିଆଜ ଟିକେ ସମୟ ଭାଜି ହେଇସାରିଲା ପରେ ସୋରିଷ ପେଷ୍ଟ ମୁଁ ଏଥିରେ ବଡ଼ ଚାମଚରେ 2 ଚାମଚ ଦେଇଦେଇଛି। ତାକୁ ବି ଟିକେ ସମୟ ମୁଁ ତେଲରେ ଭାଜିଦେବି। ସୋରିଷ 2 ଚାମଚ, ଜିରା ଅଧା ଚାମଚ ଆଉ ରସୁଣ 5-7ଟା କୋଳ ଆଉ ପାନମଧୁରୀ ଗୋଟେ ପାଉ ଚାମଚଟି ମୁଁ ବାଟିଥିଲି। ବଢ଼ିଆରେ ସୋରିଷ ପେଷ୍ଟ ଭାଜି ହେଇଗଲା। ମୁଁ ସେଥିରେ ଜହ୍ନି, ଦେଶୀ ପୋଟଳ, ସୁଇଟ୍ କର୍ନ ଆଉ ସାରୁ, ଟିକେ କାଙ୍କଡ଼ ଆଉ କଟି ପୋଟଳ ଟିକେ ଦେଇଛି। ତା ସହିତ ମୁଁ ଝୁଡ଼ୁଙ୍ଗ ଟିକେ ଦେଇଛି। ଆପଣ ଚାହିଁଲେ ଝୁଡ଼ୁଙ୍ଗ ଦିଅନ୍ତୁ, ନ ଦିଅନ୍ତୁ। ଏସବୁ ଦେଇ ସାରିଲା ପରେ ମୁଁ ତାକୁ ଟିକେ ଘାଣ୍ଟି ଦେଉଛି, ତଳ ଆଡ଼ୁ ପୋଡ଼ିଯିବ। ତାପରେ କରଡ଼ ମୁଁ ଏଥିରେ ଦେଇଦେବି। କରଡ଼ ଦେଇ ସାରିଲା ପରେ ମୁଁ ସେଥିରେ ହଳଦୀ ଗୁଣ୍ଡ ଅଧା ଚାମଚ, ଗରମ ମସଲା ଗୁଣ୍ଡ ଗୋଟେ ପାଉ ଚାମଚଟି, ସ୍ୱାଦ ଅନୁସାରେ ଲୁଣ ଆଉ ଆମର ଲଙ୍କା ଗୁଣ୍ଡ ଗୋଟେ ଚାମଚଟି ଦେବି। ଆପଣ ଆଉ ଅଧିକ ମସଲା କିଛି ଦିଅନ୍ତୁନି, ମସଲା ମସଲା ଲାଗିବ, କରଡ଼ର ବାସ୍ନା ମାରିଦେବ, ଭଲ ଲାଗିବନି। ସବୁ ମସଲା ଦେଇ ସାରିଲା ପରେ ମୁଁ ତାକୁ ଟିକେ ଘାଣ୍ଟି ଦେବି। ତାପରେ ପ୍ରେସର କୁକର୍ ବନ୍ଦ କରିକି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ସିଟି ଆସିକି ଗ୍ୟାସ୍ ପଳେଇବ। ତାପରେ ଆମର ରାଇ ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ। ଅବଶିଷ୍ଟ କରଡ଼ ସିଝା ଗୋଟେ ବାଉଲରେ ନେଇଯାଇଛି। ସେଥିରେ ପିଆଜ ଦେଇଦେଇଛି, ତା ସହିତ ଲୁଣ ଟିକେ ଦେଇଦେଇଛି। କ୍ଷମା କରିବେ, ମୋର ସେ ଭିଡ଼ିଓଟା ସ୍କିପ୍ ହେଇଯାଇଛି। ଗରମ ମସଲା ଗୁଣ୍ଡ ଗୋଟେ ଅଧା ଚାମଚ ଦେଇଦେଲି, ଲଙ୍କା ଗୁଣ୍ଡ ଦେଇଦେଲି। ତାକୁ ମୁଁ ଭଲ ଭାବରେ ମିଶାଇଦେବି। ତା ପୂର୍ବରୁ ମୁଁ ଏଥିରେ ଚାଉଳ ପାଉଡ଼ର ଗୋଟେ ଅଧା କପ୍ ଦେଇଦେଇଛି। ଚାଉଳ ପାଉଡ଼ରଟା ଆପଣ ଅଧିକ ମାତ୍ରାରେ ଦେଉଥିବେ, ବେସନ ଦିଅନ୍ତୁନି। ବେସନ ବେସନ ଲାଗିବ, ଭଲ ଲାଗିବନି। ଚାଉଳ ପାଉଡ଼ରଟା ଦେଲେ ହିଁ କ୍ରିସ୍ପି କ୍ରିସ୍ପି ଲାଗିକିରି ଭଲ ଲାଗିବ। ଆପଣ କେତିକି ଶୁଖିଲା ପତଲା କରିବେ, ସେ ଅନୁସାରେ ଆପଣ ମିଶାଇ ଦେବେ। ଆପଣଙ୍କୁ ଯଦି ଟିକେ ଅଦା ରସୁଣ ପେଷ୍ଟ ପକାଇଲେ ଭଲ ଲାଗିବ, ଅଦା ରସୁଣ ପେଷ୍ଟ ବି ଅଧା ଚାମଚ ପକାନ୍ତୁ। ପୁରା ମାଛ ଭଜା ଭଳିଆ ଲାଗି ଭଲ ଲାଗିବ। ମୋ ଘରେ କିଏ ଅଦା ରସୁଣ ପେଷ୍ଟ ପକାଇଲେ ପସନ୍ଦ କରୁନାହାନ୍ତି, ସେଥିଲାଗି ମୁଁ ଅଦା ରସୁଣ ପେଷ୍ଟ ପକାଇନି। ଚୁଲି ଉପରେ ମୁଁ ତାୱା ନେଇଗଲି, ସେଥିରେ ମୁଁ ତେଲ ଦେଇଦେଇଛି। ତେଲଟା ଟିକେ ଗରମ ହେଇଗଲା ପରେ ହାତରେ ଗୋଟେ ଛୋଟ ପୁରୀ ଗୁଳା ଭଳିଆ ଗୁଳା ଗୁଳା କରିକି ସେଥିରେ ବରା ଆକାରର ମୁଁ କରିଦେବି। ବରା ଆକାର କରିକି ତାପରେ ତାକୁ ଆମେ ଏପଟ ସେପଟ ଏପଟ ସେପଟ କରିକି ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଏଥିରେ ଟିକେ ତେଲର ଅଧିକ ବ୍ୟବହାର ହେବ। ଅଧିକ ବ୍ୟବହାର ହେଲେ ହିଁ ଭଲ ଲାଗିବ। ଆପଣ ବେଶୀ ପୋଡ଼ୁନଥାନ୍ତୁ କି ହାଇ ଫ୍ଲେମ୍ରେ ଭାଜୁନଥାନ୍ତୁ। ହାଇ ଫ୍ଲେମ୍ରେ ଭାଜିଲେ ଭିତରଟା ଭଲ ଭାବେ ରୋଷ୍ଟ ହେବନି, ଭଲ ଲାଗିବନି। ତାୱାରେ ଯେତିକି ଆସିବ ମୁଁ ସେତିକି ଦେଇଦେଲି। ତାପରେ ତାକୁ ମୁଁ ଏପଟ ସେପଟ ଓଲଟେଇ ଦେବି। ଆପଣଙ୍କୁ କରଡ଼ର ରାଇ ଅଧିକ ପସନ୍ଦ ନା ସନ୍ତୁଳା ଅଧିକ ପସନ୍ଦ ନା ପିଠଉ ଭଜା ଅଧିକ ପସନ୍ଦ, ଆପଣ ନିଶ୍ଚିତ ଭାବେ ମୋତେ କମେଣ୍ଟ କରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଉଛି। ଆକୁ ଏପଟ ସେପଟ କରିକିରି ଗୋଟେ 6-7 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜିଦେବି। ଆପଣ ଭଲ ଭାବରେ ଭାଜିବେ, ଭଲ ଲାଗିବ, ନହେଲେ ଭଲ ଲାଗିବନି। କଞ୍ଚା କଞ୍ଚା ରହିଯିବ ପିଠଉଟା ମଝିରେ ମଝିରେ, ଭଲ ଲାଗିବନି। ଆପଣ ଏପରି କରନ୍ତୁ, ଏନ୍ଜୟ କରନ୍ତୁ, ସାଙ୍ଗମାନଙ୍କ ସେୟାର କରନ୍ତୁ। ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓଟା ଏତେ ସମୟ ଦେଖିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ ଜଣାଉଛି। ଆପଣମାନଙ୍କୁ ଆଉ କ'ଣ ରେସିପି ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଏନ୍ଜୟ କରନ୍ତୁ। ରହିଲି, ଧନ୍ୟବାଦ।